ଏହା ଏକ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଚ୍ୟାନେଲ୍। ଏହାକୁ ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆପଣ ଏହାକୁ ସମ୍ପୂର୍ଣ୍ଣ ୱାଚ୍ କରିବାକୁ ଅନୁରୋଧ। ଆଜି ଆମେ ଜାଣିବା ଆତ୍ମା ପରମାତ୍ମା କ'ଣ। ଆତ୍ମା କେଶାଗ୍ର ଶତଭାଗସ୍ୟ ଶତାଶଂ ଶତ୍ରୁସାତ୍ମକ ଜୀବସକ୍ମ ସ୍ୱରୂପାୟ ସଂଖ୍ୟତି ଜିତୋ ହି ଚିତ୍କଣ। ଅର୍ଥାତ୍ କେଶାଗ୍ର 10,000 ଭାଗରୁ ଭାଗେ ଏକ ଜ୍ୟୋତି ସ୍ୱରୂପରେ ଆତ୍ମା ଆମ ଶରୀର ହୃଦୟରେ ଥାଏ। ତେଣୁ ଯାହାକୁ ଗୀତା ପ୍ରମାଣ କରେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୂପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ଅନ୍ୟାନି ସଂଜାତି ନବାନି ଦେହି। ମନୁଷ୍ୟ ଯେପରି ପୁରୁଣା ବସ୍ତ୍ର ବାହାର କରି ନୂତନ ବସ୍ତ୍ର ପରିଧାନ କରେ, ଆତ୍ମା ସେହିପରି ପୁରାତନ ଅଦରକାରୀ ଶରୀରକୁ ତ୍ୟାଗ କରି ନୂତନ ଭୌତିକ ଶରୀର ଗ୍ରହଣ କରେ। ତେଣୁ ଆତ୍ମା ଓ ପରମାତ୍ମାର ପ୍ରଭେଦ କ'ଣ? ଆତ୍ମା ଶରୀର ଦ୍ୱାରା ଆଶ୍ରିତ, ପରମାତ୍ମା ମୁକ୍ତ। ଆତ୍ମା ସୂକ୍ଷ୍ମ, ପରମାତ୍ମା ବ୍ୟାପକ। ଆତ୍ମା ଏକ ସୂକ୍ଷ୍ମ ଜ୍ୟୋତି, ପରମାତ୍ମା ମହାନ ଜ୍ୟୋତି। ଆତ୍ମା ଶରୀରବାସୀ, ପରମାତ୍ମା ଶୂନ୍ୟବାସୀ। ଆତ୍ମା ଘଟରେ ରହେ, ପରମାତ୍ମା ସ୍ଥିର ରହେ। ଆତ୍ମା ବିନା ଶରୀର ଅସମ୍ଭବ, ପରମାତ୍ମା ବିନା ସୃଷ୍ଟି ଅସମ୍ଭବ। ଶ୍ରୋତା ବନ୍ଧୁ, ଆତ୍ମା ପରମାତ୍ମାର କଥା ଏ ତ ଆଜିର କଥା ନୁହଁ, ହଜାର ବର୍ଷ ହଜାର ହଜାର ବର୍ଷ ପୂର୍ବର କଥା। ୟାକୁ ମୁନି, ଋଷି, ତପସ୍ୱୀ, ଗୀତା, ଭାଗବତ, ପୁରାଣ ବିଭିନ୍ନ ଜାଗାରେ ପ୍ରମାଣ ରହିଛି। ତେଣୁ ଆତ୍ମା ପରମାତ୍ମା ବିଷୟରେ ଆଜିକାଲି କିଛି ଉଦ୍ଭ୍ରାନ୍ତ ଯୁବକ ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଆତ୍ମା ପରମାତ୍ମା କଥାକୁ ଅବିଶ୍ୱାସ ମଣୁଛନ୍ତି। ତେବେ ଯାହା ବି ହେଉ, ଆପଣଙ୍କୁ ପ୍ରଥମେ ମୁଁ ଭାଗବତରୁ ପ୍ରମାଣ ଦେଇଛି, ଗୀତାରୁ ମଧ୍ୟ ଏକ ପ୍ରମାଣ ଦେଇଛି। ଏବେ ଅଭିରାମ ପରମହଂସର ଗୋଟିଏ ପଦ ଆଣିବି। ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ସଭିଙ୍କ ଦୃଷ୍ଟିରେ ଜାଜୁଲ୍ୟ ଜ୍ୟୋତିରେ, ସେ ତ ସବୁ ସ୍ଥାନେ ଅଛନ୍ତି ପୁରୀ, ତାଙ୍କୁ କିଏ ଅବା ପାରିବ ଧରି। ସେ ତ ଗୋଟେ ଅମୂଲ୍ୟ ଧନ, ସହଜେ କି ମିଳଇ ଜାଣ। ସେ ତ ଗୋଟେ ଅମୂଲ୍ୟ ଧନ, ସହଜେ କି ମିଳଇ ଜାଣ। କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, ତା ପାଦ ପଦ୍ମ ପାଇବେ ବୋଲି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି। ତେବେ ପ୍ରଶ୍ନ ଉଠେ, ପ୍ରକୃତରେ ଆତ୍ମା ପୁଣି ପରମାତ୍ମାଙ୍କ ସହିତ ଲୀନ ହୁଏ କି ନାହିଁ? ଆତ୍ମା ପୁଣି ପରମାତ୍ମାଙ୍କୁ ପ୍ରାପ୍ତି ହୁଏ କି ନାହିଁ? ଆତ୍ମା ଓ ପରମାତ୍ମାର ସମ୍ପର୍କ କିପରି? ସୂର୍ଯ୍ୟ ସହ ରଶ୍ମି, ଚନ୍ଦ୍ର ସହ ଜ୍ୟୋତ୍ସ୍ନା, ପୁଷ୍ପ ସହ ଗନ୍ଧ, ଫଳ ସହ ରସ, ସମୁଦ୍ର ସହ ଉତ୍ସ, ଏଭଳି ସମ୍ପର୍କ ଆତ୍ମା ପରମାତ୍ମାର ସମ୍ପର୍କ। ଆତ୍ମା ଆସେ କିପରି? ପିତାର ବୀର୍ଯ୍ୟ, ମାତାର ରଜରୁ ଶରୀର ତିଆରି ହୁଏ। ମୋର ଆତ୍ମା ଭଗବାନ ହିଁ ପ୍ରଦାନ କରନ୍ତି। ଆତ୍ମା ଅନ୍ୟ ଶରୀରରୁ ଏ ଶରୀରକୁ ଭଗବାନଙ୍କ ଦ୍ୱାରା, ଶକ୍ତି ଦ୍ୱାରା ପରମାତ୍ମା ହିଁ ତାକୁ ପ୍ରଦାନ କରନ୍ତି। ଆତ୍ମା ଏକା ଆସିନଥାଏ, ଆତ୍ମା ମଧ୍ୟ କର୍ମ ଫଳକୁ ଘେନି ସାଙ୍ଗରେ ଆସିଥାଏ। ପ୍ରଶ୍ନ ଉଠେ, ଆତ୍ମା ପବିତ୍ର କିପରି ହେବ ଏବଂ ପରମାତ୍ମା ପ୍ରାପ୍ତି କିପରି ହେବ? ଆତ୍ମା ପବିତ୍ର ହେଲେ ପରମାତ୍ମା ପ୍ରାପ୍ତି ହେବେ। ଆତ୍ମା ପବିତ୍ର କରିବାକୁ ହେଲେ ମନକୁ ପରିଷ୍କାର କରିବାକୁ ପଡ଼ିବ। ଶ୍ରୋତା ବନ୍ଧୁ, ମନକୁ ପରିଷ୍କାର କରିବାକୁ ହେଲେ କର୍ମ ଓ ଭାବନାକୁ ସତ୍ମାର୍ଗରେ ନେବାକୁ ପଡ଼ିବ। କର୍ମକୁ ସତ୍ମାର୍ଗରେ ନେବାକୁ ହେଲେ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବାକୁ ପଡ଼ିବ। ଇନ୍ଦ୍ରିୟ ଦମନ କରିବାକୁ ହେଲେ ବ୍ରହ୍ମଚର୍ଯ୍ୟ ଧାରଣ କରିବାକୁ ପଡ଼ିବ। ଶ୍ରୋତା ବନ୍ଧୁ, ଆଜିକାଲି ଯୁବକମାନଙ୍କର ବ୍ରହ୍ମଚର୍ଯ୍ୟ ଧାରଣ କରିବା ଏକ କଠିନ ବ୍ୟବହାର ହୋଇପଡ଼ିଅଛି। ଆଜିକାଲି ଇଣ୍ଟରନେଟ୍ ଆଉ ମୋବାଇଲର ଯୁଗ, ପିଲାମାନେ ବ୍ରହ୍ମଚର୍ଯ୍ୟ ସ୍ଥିର ରଖିବା ଅସମ୍ଭବ ହୋଇପଡ଼ିଛି। ବ୍ରହ୍ମଚର୍ଯ୍ୟ ଧାରଣ କରିବାକୁ ହେଲେ ଖାଦ୍ୟର ସଂଯମ, ଭାଷାର ସଂଯମ, କର୍ମର ସଂଯମ, ସବୁକିଛି ସଂଯମ ରକ୍ଷା କରିବାକୁ ପଡ଼ିବ। ତେଣୁ ଶ୍ରୋତା ବନ୍ଧୁ, ଏ ଆତ୍ମା ପରମାତ୍ମାଙ୍କ କଥାକୁ ମୁଁ ଆଉ ଆପଣଙ୍କୁ ବେଶୀ କିଛି କହୁନାହିଁ। ଏ ପ୍ରମାଣ ଦେଲେ ବହୁତ କିଛି ପ୍ରମାଣ ଆସିବ। ତେବେ ଯାହା ବି ହେଉ, ଆପଣମାନଙ୍କୁ ଅନୁରୋଧ, ଆପଣ ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଇଁ ମୂଲ୍ୟବାନ। ସବୁକିଛି ପ୍ରମାଣ ସହିତ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରଦାନ କରୁଛି। ତେଣୁ ଆପଣ ଏହାକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ଆପଣ ଏହାକୁ ସେୟାର ଓ କମେଣ୍ଟ ଦେବାକୁ ଭୁଲିବେନି।